ତାହେଲେ ଆଉ ଯଦି ସେତିକି ଉପରକୁ ପଳେଇ ଯାଇଛି, ତାହେଲେ କାଳୀ ସହସ୍ର ନାମ ହେଲା, ମା ଦକ୍ଷିଣ କାଳୀଙ୍କର ସହସ୍ର ନାମ ପାଠ ସହିତ ତାଙ୍କର ଯଜ୍ଞ ହେବ। ଯଦି ଯଜ୍ଞ ଆଉ ସହସ୍ରନାମ ପାଠ ଅର୍ଚ୍ଚନ କରିକି ତାଙ୍କ ପାଖରେ ସେଇ ଯେଉଁ ଯଜ୍ଞ ହେବ, ସେଇ ତା'ର ବିଭୂତିଟା ବା ଚରୁଟା।
କୋଉଠି କରିବା ନା ଘରେ କରିବା?
ହଁ, ଠିକ୍ ଅଛି।
ଶୋଧନ କରିବା ନା ଘରେ କରିବା?
ନାଇଁ, ସେଗୁଡ଼ାକ ଘରେ ହୁଏନି। ସେଗୁଡ଼ାକ ୟା ତ କାଳୀ ମନ୍ଦିରରେ ହେବ, ନତୁବା ଯେଉଁଟା ସାଧନା ପୀଠ ଥିବ ସେଇଠି ହେବ। ହୁଁ।
ଆମ ପାଇଁ ତ ସାଧନା ପୀଠଟା ଶୋଧନ କରୁଛି।
ହଁ, ନାଇଁ, ଠିକ୍ ଅଛି, ଶୋଧନରେ ବି କରିଦେବା, କିଛି ଅସୁବିଧା ନାହିଁ। ଆପଣଙ୍କ ପାଇଁ କ'ଣ, ମୋ ପାଇଁ ବି ତ ସେଇଟା ଅଟେ, ଆଜି ନୁହଁ।
କେବେ କଣ ସେଇଟା?
ହଁ, ସେଇଟା 35 ବର୍ଷର ସାଧନା ପୀଠ ଅଟେ, ସେଇଠି ହେଲେ କରିଦେଲେ ହେବ। ହୁଁ।
କେବେ କଣ?
କ'ଣ ହେଲା?
କେବେ କରିବାକୁ?
ସେଇଟା ଅମାବାସ୍ୟାରେ ହୁଏ, ନହେଲେ ତାର ମୁଁ ତାଙ୍କର ଯଦି ଜାତକଟା ଅଛି ଦେଖିଦେଲେ ମୁଁ କହିଦେବି କେଉଁ ଦିନ ତାଙ୍କୁ ସୁଇଟେବୁଲ୍ କରିବ। କର୍କଟ ରାଶିର କେତେ ବାଇ କେତେ ସେଇଟା ଟିକେ ବାହାର କରିକି ଦେଲେ, ତାଙ୍କର ଜନ୍ମ ନକ୍ଷତ୍ରରୁ କେଉଁ ନକ୍ଷତ୍ର ସମ୍ପଦରେ କରିବା, ମିତ୍ର ତାରାରେ କରିବା, ଅତିମିତ୍ର ତାରାରେ କରିବା, ସେଦିନଟା ପୁଣି ତିଥି ଯୋଗୁଥିବ, ଠିକ୍ ଲଗ୍ନ ଦେଖିକି କଲେ ଫଟକି କାମ ଦେବ। ହେଲା, କେତେ ବି ଡେଞ୍ଜର ଥାଉ ସିଏ ସେଭ୍ କରିଦେବ। ହଁ, ଠିକ୍ ଅଛି, ୱରିଡ଼ ହେବାର କିଛି ନାହିଁ। ଆପଣ କାଲି ଆସନ୍ତୁ, ଦେଖିବା। ହଁ, କର୍କଟ ରାଶି ବାଲାଙ୍କୁ ଟିକେ କଷ୍ଟ ଅଛି, ଆଉ କ'ଣ କରିବା।
କେତେ ଦିନ ଅଛି ଗୁରୁଜୀ?
ଏ ରେ ବାପା, ଇଏ କର୍କଟ ରାଶି ପରେ 2.5 ବର୍ଷ ଚାଲିବ, କାହାକୁ ଆଗ କାହାକୁ ପଛ। କର୍କଟ ରାଶିରେ ତିନିଟା ନକ୍ଷତ୍ର ଅଛି। ହଁ, ତିନିଟା ନକ୍ଷତ୍ର ବାଲାଙ୍କୁ ଅଲଗା ଅଲଗା ଟାଇମ୍ରେ ଲାଗିବ। ଗୋଟେ କର୍କଟ ରାଶିରେ ଶତଭିଷା, କର୍କଟ ରାଶିରେ ପୁଷ୍ୟା, କର୍କଟ ରାଶିରେ ଅଶ୍ଳେଷା। ତ ଅଲଗା ଅଲଗା ନକ୍ଷତ୍ର ବାଲାଙ୍କୁ ଅଲଗା ଅଲଗା ଟାଇମ୍ରେ ହିଟ୍ କରିବ ନା, ଏକା ସାଙ୍ଗେ ହିଟ୍ କରିବନି। ତ ସେ ନକ୍ଷତ୍ର ପଦଟା ବାହାର କରିବାକୁ ପଡ଼ିବ, ହେଲା।
ଆଜ୍ଞା।
ହୁଁ, ହଁ।
ନିରଜ 15 ଥର ଫୋନ କରିଛି।
ହୁଁ।
ଇଏ କିଏ ଫୋନ?
କର୍କଟ ରାଶିବାଲାଙ୍କର ପ୍ରୋବ୍ଲେମ୍, ମୀନ ରାଶିବାଲାଙ୍କର ପ୍ରୋବ୍ଲେମ୍ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହୋଇଛି। ଶନି ଟିକେ ଡ୍ୟାମେଜ୍ ଅଛନ୍ତି। ଯେଉଁଦିନ ଶନି ଟପ୍ ଗ୍ରେଡ଼କୁ ଆସିଯିବେ, ସେତେବେଳେ ନ୍ୟାଚୁରାଲି ଆଉ ଟିକେ ବେଶୀ ପ୍ରୋବ୍ଲେମ୍ ବଢ଼ିବ। ଏବେ ତ ଶନି ଡ୍ୟାମେଜ୍ରେ ଚାଲିଛନ୍ତି ନା, ଜିରୋ ବେଶୀ ନାହିଁ, 1 ଡିଗ୍ରୀ କି 2 ଡିଗ୍ରୀ ଅଛନ୍ତି। ଯେତେବେଳେ ଡିଗ୍ରୀ ବଢ଼ିବ, ନକ୍ଷତ୍ର ଚେଞ୍ଜ ହେବ, ସେତେବେଳେ ସମସ୍ତଙ୍କୁ ଚପେଟକୁ ଆସିବେ, ସମସ୍ତେ ଲପେଟକୁ ଆସିବେ। ସେଠାରେ କହିବାର ଗୋଟେ କ'ଣ ଅଛି ଆଉ?